ମଝିକି ହଁ। ଦିଟା ଷ୍ଟାରିଂ ଅଛି ମୁଡ। କିଏ ଖାଇବ ଚିକେନ କଷା? ଜଲ୍ଦି ଜଲ୍ଦି ଆସ, ପୁରା ଗରମା ଗରମ ଅଛି।
Hi friends, good afternoon. So friends, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ତ ନିହାତି ଯାହାହେଲେ ଆମିଷ ହୁଏ, ତ ଆଜି ବି ହେଉଛି। ତ ଆଜି ବାବୁ ଚିକେନ୍ କରୁଛନ୍ତି।
Hi, happy Sunday.
Happy Sunday. ତ ଆଜି ଆକ୍ଚୁଆଲି ଆମର ଗୋଟେ ଜାଗାକୁ ଯିବାର ଅଛି। ମୋ ମାମା
ଆକ୍ଚୁଆଲି ଆଜି ଦୁଇଟା କାମ ଅଛି। ଗୋଟେ ହେଲା ପରି ତାଙ୍କ ମାମାଙ୍କର ଅପରେସନ୍ ହେଇଛନ୍ତି, ଆଉ ସେପଟେ ଦେଖିଯିବୁ, ଆଉ ସେପଟେ ପୁଣି ଗଣେଶ ପୂଜା ବୁଲାବୁଲି ହେବ। ଆଉ ତାପରେ କ'ଣ କହିଲେ, ଆସିବେ ଆମର ସଡ଼ୁ ହରକା ଆଲି, ଆଉ ମୋ ପୁଅ ନାହିଁ ନା, କିନ୍ତୁ ସେ ଯାଇକି ତା ଆଣ୍ଟି ପାଖରେ ଅଛି। ଆଉ କାଳିଆ
ଆସିଲେ ନା ଯିବ ନା ଯିବନି?
ହେଁ?
ଆସିଲେ ଯିବ ନା ଯିବନି?
ସେ ଯିବ ନା, ସେ ଯିବନି, କିନ୍ତୁ ଦିଟା ଛୁଆ ସିନା ମିଶିକି ଖେଳିବେ। ଆଉ 2 ଦିନ ହେଲା ନା ଆକ୍ଚୁଆଲି ସେ ଯାଇଛି, ତା ଆଣ୍ଟିଙ୍କ ପାଖରେ ଅଛି। ସେ ସିଆଡ଼େ ଗଣେଶ ପୂଜା ତ ଆରାମସେ ଦେଖୁଛି। ଛୋଟ ଛୁଆ ତ କେତେ ଗୁଡ଼େ ଅଛନ୍ତି, ଆଉ ତାକୁ ତ କିଛି ଫରକ ପଡ଼ୁନି। ଆଉ ମାନେ ଏଠି ଆମେ ଘରକୁ ଆସିଲେ ଆମକୁ ଲାଗୁଛି ଘରଟା ଖାଲି ଖାଲି, କିନ୍ତୁ ସିଏ ସିଆଡ଼େ ଆରାମସେ ଅଛି। କ'ଣ ନା ତା ଦାଦା ବି ଅଛି ନା।
ସେ ଖୋଜୁନି ଆମକୁ।
ଆଉ ଦାଦା ଖୁଡ଼ି ଦାଦା ଖୁଡ଼ି ଦି ଜଣ ଯାକ ଅଛନ୍ତି।
ଖୋଜୁନି।
ତାପରେ ସେଇଠି ପ୍ରବଳ ଛୁଆ।
ଛୁଆ।
ତାପରେ ବର୍ଷା ବି ଅଛି। ଆଉ ତ ସିଏ ଆମେ ସେଦିନ ସିନା ଆସିଲୁ ଭାରି, ଆଉ ମୁଁ ଭ୍ଲଗ୍ରେ ବି କହିନଥିଲି ଆପଣମାନଙ୍କୁ। ଆମେ ମାଆକୁ ମୁଁ ଆସିଲୁ ଭାରି, କିନ୍ତୁ ପୁଅ ରହିଗଲା ସେଇଠି। ଆଉ ଆଜି ଆସିବ ବୋଧେ। ସାନ ଭାଇ ତ ଯାଇଛି କାଲିଠୁ, ଆଉ ଆଜି ତାକୁ ନେଇକି ଆସିଲେ ପୁଣି ଆମେ ବାହାରିବୁ। ଟାଇମ୍ ଏପଟେ ହେଇଗଲାଣି କ'ଣ କହିଲେ?
11ଟା।
11ଟା ହେଇଗଲାଣି। ଆମେ ବାହାରିବା ସମୟ ହେଲାଣି, ହେଲେ ସିଏ ଆସିନି ପୁଣି ଏପଟେ। ଆଉ ମୁଁ କରୁଛି ଏବେ ଚିକେନ, ମାନେ ଟିକେ ଖାଇଦେଇକି ଯିବା ଆଉ।
ରୋଷେଇ ସରିଲେ ଆମେ ଖାଇକି ଯିବୁ ବୋଲି ଚିକେନ୍ କଷା ହେଉଛି। ଆଉ କ'ଣ ତ ଚିକେନ୍ କଷା ସରୁ, ଖାଇଲା ବେଳକୁ କଥା ହେବା।
ତାପରେ ସେଠୁ ବାହାରିବା ଆଉ। ପୁଅ ଆସିଲେ ଦେଖେଇବ।
କେମିତି ଚିକେନ୍ ତମର ଲାଗୁଛି? ମୁଁ ଟିକେ ଟେଷ୍ଟ କରିକି କେମିତି ଲାଗୁଛି ତମର ଚିକେନ୍ କରେ। ମୁଁ ଆକ୍ଚୁଆଲି ମସଲା କଷୁଥିଲି, ଇଏ ଆସିଲେ କହିଲେ ଦିଅ ମୁଁ କରୁଛି। କର, ମୋର ତ ଭଲ ଆଉ ତାଙ୍କର ତ ଖାଇଲା ବେଳେ କଥା ହେବା।
ନା, ମୁଁ ଏଇପଟେ ବନଉଛି, ଇଏ ଏଇପଟେ ଦେଖୁଛନ୍ତି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ନିହାତି ଯୋଡ଼ି ରହିଥିବେ। ଆଉ ସେଦିନ ଗଣେଶ ପୂଜା କମ୍ ଟିକେ ଦେଖିକି ମାନେ ଆସିଥିଲୁ ଭାରି ଆମେ ଜାମ୍ ପାଇଁ, କିନ୍ତୁ ଆଜି ସବୁ ଜାଗା ବୁଲି ହେଇନଥିଲା। ଆଜି ଫାଇନାଲି ଆଜି ଭିଡ଼ିଓରେ ସବୁ ଜାଗାକୁ ଯିବା ଆଉ ସବୁ ଦେଖିକି ଆସିବା। ତ ଆଜିର ଭିଡ଼ିଓ ନିହାତି ଦେଖୁଥିବେ ଆଉ ଭିଡ଼ିଓରେ ଯୋଡ଼ି ରହିଥିବେ। ଓକେ, ତ ଫାଇନାଲି ଚିକେନଟା ରେଡ଼ି। ଓ ଗ୍ୟାସ୍ ହେଉଛି। ଓହୋ, ଦିଶୁନି କିଛି। ହଁ, ହେଲା, ପୁରା ଚିକେନଟା ଖାଲି ଫୁଟୁଛି। ମୋ ଚିକେନ ତ ରେଡ଼ି, ଆଉ ଏବେ ଖାଇକି ଆମେ ରେଡ଼ି ହେଇଯିବା ପୁଅ ଆସିବା ପୂର୍ବରୁ। ଆଉ ପରି ବାଢ଼ୁଛନ୍ତି ପଖାଳ ଭାତ। ପଖାଳ ଭାତ ଯୋଡ଼େ ଖାଇକି ଯିବା। ଥରେ ଖିଆ ହବ ତ ଭାତ, ମାନେ ଗରମ ଭାତ ଖାଇଲେ ମୋତେ ଟିକେ ଅବାଗିଆ ଲାଗିବ। ପଖାଳ ଭାତ ଟିକେ ଖାଇଦେଇ ବାହାରିବା। ତ ଫାଇନାଲି ଖାଲି ମୋ ପୁଅକୁ ଅପେକ୍ଷା, ଆମେ ଚାଲ ଖାଇ ଖୁଆ ଦେବା, ପୁଅ ଆସିଲେ ତାପରେ ବାହାରିବା। କିଏ ଖାଇବ ଚିକେନ କଷା? ଜଲ୍ଦି ଜଲ୍ଦି ଆସ, ପୁରା ଗରମା ଗରମ ଅଛି। ହେଲା ଆମ ନନ୍ଦନ 2 ଦିନ ହେଲାନ ଯାଇକି।
ଯାଇଛି ଯାଇଛି ନାହିଁ।
ଥିଲା। ଆଉ ତ ଫାଇନାଲି ଆମ ଖିଆ ପିଆ ବି ସରିବ, ଆଉ ଆମେ ବି। ହଉ ଚୁଡ଼ିଆ ବାବା, ଆସ ଖାଇଦିଅ, ଗୋଳେଇ ଦେଇଛି। କ'ଣ ଖାଇଲ?
ପଡ଼ି ପଡ଼ି ପଡ଼ି
ଆସିଗଲା। ଓକେ, ନାଉ ରେଡ଼ି। ଯିବା, ଚାଲ ଚାଲ। ପଛକୁ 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 ନା, ଆଗରେ ନା, ଆଗରେ ନାହିଁ, ପଛକୁ। ବାହାରିଲୁ ଆମେ ଫାଇନାଲି। ହଁ, ଆଉ ଟାଇମ୍ 1 ବାଜିଲା ନା।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିବୁ ବୋବାଙ୍କ ଘରେ। ପାଖେ ଆସିକି ତ ଅଲରେଡ଼ି ଆମେ ଜଗନ୍ନାଥରେ ପହଞ୍ଚିଲୁ। ଆଉ ଏଇଠି ଜଗନ୍ନାଥ ମନ୍ଦିର ଆଗରୁ ତ ଦେଖେଇଛି। ତ ଫାଇନାଲି ଆମେ ପହଞ୍ଚିଲୁ। ଇଏ ରହିଲା ବୋବାଙ୍କ କ୍ୱାର୍ଟର। ଆଉ ଆମେ ତ ଆଗରେ ପହଞ୍ଚିଲୁ, ଆଉ ସଡ଼ୁ ଘର ସେ ଆସିନାହାନ୍ତି, ସେ ଆସୁଥିବେ ବୋଧେ। ତ ଯିବା ଭିତରକୁ। ଚାଲ ଚାଲ ବାବା। ବେଲ ପଡ଼ିଛି ସେଟା କହୁଛନ୍ତି।
ଖାଲି ଅଛି ନା ଦେଖିଲି। କାନ୍ଦୁ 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 କାନ୍ଦୁ।
ଏଠି ଆସିଲେ।
ଆସିଲା ଆସ୍ତେ ଆସ୍ତେ ଚିହ୍ନା ହେଲାଠୁ ହବ।
ଏ ମଉସା।
ଟିକେ।
ନାନୀ ଭଉଣୀ, ଭାଇ ଭଉଣୀଙ୍କର, ଭାଇ ଦୁଇ ଭାଇଙ୍କର ଚାଲିଛି। ବହୁତ ଦିନ ପରେ ଆଜି ଏକାଠି ସମସ୍ତେ। ଇଏ ଆମ ମଉସା। ଆଉ ଜଣେ ରହିଲା ପୁଣି ବାକି, ପୁଣି ଆଇଲେ ତାଙ୍କର ଚାଲିବ। ଭଉଣୀଟି ତମର ଆସିନି। ଦେଖ ମଉସା କେମିତି ପକେଇବେ। ଆମ ଝିଅ ହେରିକା ବି ଆସି ସାରିଲେଣି। ଆମ ମଉସା, କୁଆଡ଼େ ଯାଉଛ? ଯାଅନି ଛାତ ଉପରକୁ। ତ ଆମ ମଉସା ହେରିକା ପହଞ୍ଚି ସାରିଲେଣି। ଆଉ ଆମେ ଏଠୁ ବାହାରିକି ଯିବା କଥା ଆକ୍ଚୁଆଲି, କିନ୍ତୁ ଦେଖନ୍ତୁ କେମିତି ଭଳିଆ ବର୍ଷା ହେଉଛି। ଆଉ ବର୍ଷା ଛାଡ଼ିଲେ ତ ଆମେ ଯିବୁ ପୁଣି ନା ଗଣେଶ ପୂଜା ଦେଖିନା ମାମା। ଗଲେ ପୁଣି ଦୋଳିରେ ବସିବ? ହଁ, ଦୋଳି ଖେଳିବ ଆଉ ଖେଳଣା ଆଣିବ। ହଉ, ଟିକେ ହାଇ କରିଦିଅ ଏପଟୁ ଦେଖିକିନି। ହାଇ। ହଁ, ଛୁଆମାନଙ୍କର ଖେଳ ଚାଲିଛି ସମସ୍ତଙ୍କର। ସବୁ ଆସିକି ପହଞ୍ଚିଲେ। ହେଲେ ବର୍ଷା ଯୋଗୁଁ ଆଜି ବୋଧେ ଦେଖେଇ ଦେବନି ଆଉ ଗଣେଶ ପୂଜା। ପଡ଼ିଯିବ। କୋଉ ଭଳିଆ ବର୍ଷା ଚାଲିଛି, ଆଜି ପୂଜା ବି ଦେଖେଇ ଦେବନି ଜଣା ପଡୁଛି। ହଁ, ସେତେବେଳୁ ଆସୁନଥିଲେ ମୋ ମଉସା, ଆଉ ଲାଷ୍ଟ ବେଳକୁ ଆମେ ବାହାରିଲା ବେଳକୁ ଆଇଲେ। ଚାଲ। ତ ଫାଇନାଲି ବର୍ଷା ଟିକେ ଛାଡ଼ିଛି, ଆଉ ଯିବା ଭାରି ଜଲ୍ଦି। ଗଲେ ଏପଟେ ଗଣେଶ ପୂଜା ଦେଖିକି ଘରକୁ ଯିବା।
ଦେଇଦିଅ।
ଆଉ ଗୋଟେ ଧ, ଆଉ ଗୋଟେ ଧ, ଆଉ ଗୋଟେ ଧ।
ଦେଇଦିଅ।
ବାବା।
ହଁ।
ବାବା, ଗଣେଶ ପୂଜା ଦେଖିନି ଯିବା।
ହଁ, ଚାଲ ଚାଲ ମାମା, ଜଲ୍ଦି ଆସ। ଏଇଠି ପଇସା ନିଅ, ପଇସା। ଆଲି ଦେଲା ପଇସା। ଚାଲ।
ଭାଇନା।
ଓକେ, ଆୟୁଷ୍ମତି ଭବ।
ଯିବି ଆଉ।
ପରମ ସୁନ୍ଦରୀ, ପରମ ପରମ ପରମ।
ବର୍ଷା, ପ୍ରବଳ ବର୍ଷା ପରେ ଆମେ ଯାଇକି ମାମାଙ୍କ ଘରୁ ବାହାରି ପାରିଛୁ। ଏତେ ଜୋରେ ବର୍ଷା ହେଲା ଯେ ମାନେ ରାସ୍ତାରେ ପାଣି ପୁରା, ଗାଡ଼ି ଚକା ବୁଡ଼ି ଯାଉଛି, ଏତେ ପାଣି ହେଇଛି। ତ ଫାଇନାଲି ଏବେ ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛୁ, ଏତେ ବର୍ଷା ହେଲା। ବର୍ଷା ତଥାପି ବି ଟିକେ ଟିକେ ପଡୁଛି।
ବାହାରୁ ବାହାର କରୁଛନ୍ତି। ତମର ଖାଲି ମୀନା ବଜାର, ବାହାରେ ବୁଲିବ ତମ।
ଭାଇ।
ଆସିକି ପହଞ୍ଚିଲୁ। ଝିଅ, ହେ ଲୁଗା ଖରାପ ହେଇଛି। ଏଇଟା ହାଣ୍ଡି ଧୁଆ ମେଢ଼। ତ ଏଇ ଜାଗାରୁ ଆରମ୍ଭ। ଆଉ ଦେଖନ୍ତୁ, ଭଲ ମେଢ଼ ହେଇଛି। ଆଉ ସେଦିନ ଆମେ ଯେଉଁ ଆସିଥିଲୁ, ଆସିଲୁ ମା ହେରିକା ଦେଖିପାରିନଥିଲୁ। ତ ଭିତରକୁ ଯାଇଛନ୍ତି ପରି, ହଁ, ସେମାନେ ଭିତରେ ବୁଲୁଛନ୍ତି। ଭିତରେ ସବୁ ଟିକେ ଅଛନ୍ତି। ମୁଁ କୁଆଡ଼େ ଗଲା? ଭିତରର କାରୁକାର୍ଯ୍ୟ କେମିତି ହେଇଛି ସବୁ। ଜୟ ଗଜାନନ।
ହଁ, କୁକୁ କରୁଛି। ଚାଲ ଚାଲ ଯିବା।
ହଁ। ପୂଜା ବଜାର ପୁରା ଭିଡ଼। ଏଇଟା ହାଣ୍ଡିଧୁଆର ମେଢ଼। ଆଉ ସେଇଦିନ ଆମେ ଏଇଠିକି ଜାଗାକୁ ହିଁ ଆସିଥିଲେ, ଏଇଟା ଦେଖିଥିଲେ ଆମେମାନେ ସବୁ।
ଏମାନଙ୍କୁ ଧର।
ହ୍ୟାଲୋ।
ଦେଖିଲ?
ହଁ।
ଟିକେ ଟିକେ ବହୁତ ଧନିଆରା। ତ ଫାଇନାଲି ଆସିକି ପହଞ୍ଚିଲୁ ପ୍ରଜାମଣ୍ଡଳରେ। ଆଉ ପ୍ରଜାମଣ୍ଡଳ ବୁଲି ସାରିଲେ ହିଁ ସାଙ୍ଗେ ସାଙ୍ଗେ ପଳେଇବା। ଆଉ ବର୍ଷା ପ୍ରବଳ ଏପଟେ, ଲେଟ୍ ବି ହେଇଗଲାଣି। ପୁରା କାଦୁ, ପ୍ରଜାମଣ୍ଡଳଟା ପୁରା କାଦୁରେ ସରସର ହେଇଯାଇଛି। ନା, ଟିକେ ଆଜି କାଲି ଅପେକ୍ଷା ଟିକେ ଫାଙ୍କା ହେଇଯାଇଛନ୍ତି ଆକ୍ଚୁଆଲି। କୋଉଟା? ଚାଲ, ଆଗରେ ଚାଲ। ଚାଲ। ପାଗ ମାନ୍ଦା କରିଦେଇଛି ପୁରା। କୁଆଡ଼େ କୋଉଠି ଯାଇକି ରହିବ? କୋଉଟା ଫାଙ୍କା ଅଛି? କୋଉଟା ଫାଙ୍କା ଅଛି? ହଁ, ଏଇଟା ଚାଲ। ଉଡ଼ ହେଲିକପ୍ଟରରେ ଏଥର। ଟାଟା ଟାଟା। ପରିଅରକା ଗଲେ ଏଥିରେ ଟ୍ରେନରେ ଶେଷରେ। ଟ୍ରେନର ଫାଷ୍ଟ ପାସେଞ୍ଜର ବୋଧେ ନାନୀ ଭଳି ଯାକ। ବର୍ଷାରେ ଅବସ୍ଥା ପୁରା ଭିଜି ଭୁଜାକି ଅଛି। ଭଲ ଲାଗିଲା ଖେଳଟା ପରେ ଏଠି ମାମା ହେରିକା ପୁଣି ଦେଖିବ ଆହୁରି। ହଁ, ମଝିକି। ହଁ, ଦିଅ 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 ଦିଅ, ମଝିକି ମଝିକି ଯାଅ ମଝିକି।
ତ ଫ୍ରେଣ୍ଡସ୍, ଆମେ ରାମଦୋଳିରେ ବସିଥିଲୁ ଆଉ ମୋ ହାଲତ ପୁରା ଖରାପ ହେଇଯାଇଥିଲା। ମୁଁ ଆଉ ଥରେ ବସିଥିଲି, ହେଲେ ରିଆନ ବାପା ମୋ ସାଙ୍ଗରେ ଥିଲେ, ତେଣୁ ମୋତେ ଡର ଲାଗିନଥିଲା। ହେଲେ ଆଜି ଏପଟେ ମୋ ଭଉଣୀ ବସି, ଏପଟେ ମୁଁ, ଆଉ ଏତେ ଡର ଲାଗିଲା, ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିଲି। ତ ଏବେ ଓହ୍ଲେଇବୁ, ଆଉ ଟିକେ ପରେ ଜଷ୍ଟ ଓହ୍ଲେଇବୁ। ଆହୁରି ଦେଖନ୍ତୁ ତଳେ କେତେ ଅଛି। ଓହ୍ଲେଇଲୁ ତଳକୁ। କାଳି। ବହୁତ ଡର ଲାଗିଲା ସତରେ।
ହଁ। ଜିଆ।
ଦିଟା ଷ୍ଟାରିଂ ଅଛି ମୁଡ। ଫାଇନାଲି ପରିବାର ବି ଗଲେଣି ଉପରକୁ ରାମଦୋଳିରେ। ବର୍ଷାଟା ବି ଟିକେ ଟିକେ ହଉଛି ଆଉ ଆକ୍ଚୁଆଲି ଅବସ୍ଥା ପୁରା ଚୁଟି ଫୁଟି ଯାହା ହେଲାନି। ପରିବାର କୋଉଠି ଅଛନ୍ତି ମୁଁ ଜାଣି ବି ପାରୁନି। ଏଇ ସରିଲା ଫାଇନାଲି ଛୁଆମାନେ ସବୁ। ମାମା ପରିବାର ଏପଟେ ଖେଳୁଛନ୍ତି ରାମଦୋଳି, ଆଉ ସେଥିପାଇଁ ଝିଅ ଏପଟେ କାନ୍ଦିଲାଣି। ଏଇପଟେ ବୁଲେଇବେ। ମାମାଟା ଖାଲି କାନ୍ଦୁଛି। ଫାଇନାଲି ଓହ୍ଲେଇଲେ ଫାଇନାଲି। ଆଉ ୟାଙ୍କର ଆଉ ଟିକେ ଟିକେ କ'ଣ କିଣାକିଣି ବାକି ଅଛି, ତାପରେ ବାହାରିବା। ପୁଅର ଲେଜର ଲାଇଟ୍ କହିଲା ଗୋଟେ ନେବି, ଆଉ ସେମାନେ ସବୁ ଏପଟେ ଅଛନ୍ତି। ଫାଇନାଲି ବାହାରିବା ଏବେ। ହଁ ଫ୍ରେଣ୍ଡସ୍, ଫାଇନାଲି ସରିଲା ଯାତ୍ରା ଦେଖା, ଆଉ ଏଠୁ ଘରକୁ ବାହାରିବା, କାହିଁକିନା ସୋଡ଼ୁ ହରକା ବି ଯିବେ ସେ ତାଙ୍କର ଘରକୁ, ଆଉ କହିଲେ କି ଆଉ ଯାଇହେବନି ଏଇଥର ଘରକୁ, ତ ସେ ତାଙ୍କ ଘରକୁ ଏବେ ବାହାରିଲେ, ଆଉ ଆମେ ବି ବାହାରିଲୁ ଆମ ଘରକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ତ ରଖୁଛୁ, ଜୟ ଜଗନ୍ନାଥ।